ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକରି। ଆପଣମାନେ ତ ଦେଖୁଥିଲେ, ମୁଁ ଯେଉଁଦିନ ଗାଡ଼ି ନେଇକି ଯାଏ, ନୂଆ ନୂଆ ଗାଡ଼ି, ଆପଣଙ୍କୁ ଭିଡ଼ିଓ ଦେଖାଏ। କାଲି ଆସିଥିଲି ବାରିକି, ମାଙ୍କଡ଼ ବାଡ଼ିଆ ଭିଡ଼ିଓ ଯେମିତି ପଠାଇଥିଲି, ଆଜି ଆସିଛି ବାରିକି। ବର୍ତ୍ତମାନ ପାଇଁ କିଛି ପାଲ ଫାଲ ଆଣିନି ବସିବା ପାଇଁ। ଚାଲନ୍ତୁ, ଦେଶୀ ତରିକାରେ ଗୋଟେ ମସୁଣା ବା ଚାଞ୍ଚ ତିଆରି, ଯାହାକୁ ଆମେ ଚାଞ୍ଚ କହୁଛୁ, ଦେଶୀ ତରିକା ତିଆରି ଏବଂ ତଳେ ବସିବା ଅପେକ୍ଷା ତା ଉପରେ ବସିବା। ଚାଲନ୍ତୁ, କେମିତି ତିଆରି ହେବ ଦେଖିବା। ଜୟ ଜଗନ୍ନାଥ, ଜୟ ହିନ୍ଦ। ଭିଡ଼ିଓଟା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଫୁଲ୍ ଆପଣଙ୍କୁ ଦେଖାଉଛି କେମିତି ଚାଞ୍ଚ ତିଆରି ହେବ। ଏମିତି ଗୋଟା ବରଡ଼ାଟା ଆଣିବେ, ଦେଖନ୍ତୁ, ପୁରା ଫୁଲ୍ ବରଡ଼ାଟେ। ତାପରେ ବରଡ଼ା ଚିରା ଆରମ୍ଭ। ଦେଖନ୍ତୁ, ବରଡ଼ାରେ ଏମିତି ମଝି ଧରା ହେବ, ମଝି ଧରା ହେଇକି ଏମିତି ଫାଳିଆ ହେବ, ଏମିତି ଫାଳିଆ ହେବ ମଝିରେ। ଦିଫାଳ ହେଇଗଲା। ପୁଣି ଦିଫାଳ ହେଲେ ଏଇଟାକୁ ଚାଞ୍ଚ ତିଆରି ହେବ। ଦେଖନ୍ତୁ, ଏମିତି ଗଣ୍ଠି ପକିଆ ହେଲା। ତାପରେ ଏମିତି ବୁଣା ହେବ। ଚାଲନ୍ତୁ, ବୁଣାଟା ଦେଖେଇବି ଆଉ। ଜୟ ଜଗନ୍ନାଥ। ମାନେ ବସିବାକୁ ହେଇଗଲା। ଦେଖନ୍ତୁ, ଯେତେକ ବୁଣା ହେଇଗଲା, ଆଉ ଏଇତକ ଅଛି, ଏଇଠୁ ଆଉ ଅଳ୍ପ ଲାଷ୍ଟ ଆପଣ ଦେଖେଇବି।
ବୁଣା ସରିଗଲା। ଖରାବେଳେ ଖାଇକି ଆସିଥିଲି, ଗୋଟେ ବରଡ଼ା ନେଇକି ଆଇଲି।
ଚାଞ୍ଚ ବୁଣା ସରିଗଲା। ଚାଲନ୍ତୁ, ଚାଞ୍ଚ ପକେଇକି ଶୋଇବା। ଏଥର ଚାଞ୍ଚ ପଡ଼ିଲା, ଫୁଲ୍ ଚାଞ୍ଚ ହେଇଗଲା। ଶୋଇବା ଏଥର, ଶୁଆ ହବ, ଶୁଆ ହବ ଏଥର ଗାମୁଛା ପକେଇକିରି। ଆଉ ବର୍ତ୍ତମାନ ପାଇଁ ଚାଞ୍ଚରେ ଶୁଆ ହେଲା। ଚାଞ୍ଚ ଏତେ ପରିଶ୍ରମର ମୂଲ୍ୟ ରହିଲା, ଚାଞ୍ଚରେ ହେଇଛି, ଶୁଆ ହେଇଛି।